ଆଜି ହେଉଛି ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ଦିନ, ସମ୍ବଲପୁରୀ ଦିବସ। ଏହା ହେଉଛି ଏକ ପାରମ୍ପରିକ ଦିନ। ସମ୍ବଲପୁର ସହର ସମେତ ସାରା ଓଡ଼ିଶାବାସୀ ଆଜିର ଦିନକୁ ସମ୍ବଲପୁରୀ ପୋଷାକ ପିନ୍ଧି ସମ୍ବଲପୁରୀ ନୃତ୍ୟ ଗୀତରେ ନାଚି ପାଳନ କରିଥାନ୍ତି। ପିଠା ପଣା ଓ ଭାଇଚାରା ସହ ସମ୍ବଲପୁରୀ ନୃତ୍ୟ ଗୀତ ଆଜିର ଦିନକୁ ଦ୍ୱିଗୁଣିତ କରିଥାଏ। ସମ୍ବଲପୁରୀ ଭାଷା ଅତି ମଧୁର ଆଉ ତାର ପୋଷାକ ଅତି ମନଲୋଭା। ସମ୍ବଲପୁରୀ ପୋଷାକ ପିନ୍ଧିଲେ ମନରେ ଓଡ଼ିଆ ବୋଲି ଗର୍ବ ହୁଏ। ଆଜିର ଦିନରେ ଭୁବନେଶ୍ୱରର ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ମହିଳା ମୋର୍ଚ୍ଚାର ସମସ୍ତ ସଦସ୍ୟ ଏବଂ ସଦସ୍ୟାମାନେ ଭାରତୀୟ ଜନତା ପାର୍ଟିର ଅଫିସରେ ଏକାଠି ହୋଇ ସମ୍ବଲପୁରୀ ପୋଷାକ ପିନ୍ଧିବା ସହିତ ସମ୍ବଲପୁରୀ ଦିବସର ମହତ୍ତ୍ୱ ବିଷୟରେ ଆଲୋଚନା କରିବା ସହିତ ପରସ୍ପରକୁ ମିଠା ଖୁଆଇଛନ୍ତି।
ଦେଖନ୍ତୁ, ଆଜି ସମ୍ବଲପୁରୀ ଦିନ, ଯେଉଁଥିରେ କି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ରହିଥିବା ଅନେକ ମହିଳା ଆଉ ପୁରୁଷ ମଧ୍ୟ ସମ୍ବଲପୁରୀ ପରିଧାନକୁ ପିନ୍ଧିଛନ୍ତି। ଆଉ ସମ୍ବଲପୁରୀ ଯେଉଁ ଫ୍ୟାବ୍ରିକ୍ ଅଛି, ସେଇଟା ଅତ୍ୟଧିକ ସୁନ୍ଦର। ଆର ଯେଉଁ ଇକତ କାମ, ସେଇଟା ବୋଧେ ସମଗ୍ର ବିଶ୍ୱରେ ଏତେ ସୁନ୍ଦର ଇକତ କାମ ଆଉ କେଉଁ ହ୍ୟାଣ୍ଡଲୁମ୍ କି ଫ୍ୟାବ୍ରିକ୍ରେ ନଥାଏ। ସେଇଟା ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଲୋକ ତାକୁ ସେଲିବ୍ରେଟ୍ କରୁଛନ୍ତି। ଆମେ ତା'ର ଉତ୍ସବ ପାଳନ କରୁଛୁ। ଏବଂ ବାହାରେ ଅନେକ, ଆପଣ ବାହାର ୟୁଏସ୍ରେ ଅନେକ ଡିଜାଇନର ଦେଖିବେ, ଯେମିତି ବିଭୁ ମହାପାତ୍ର ହେଲେ କି ସେମାନେ ବି ସମ୍ବଲପୁରୀର ଯେଉଁ ଇକତ କାମଟାକୁ ନେଇକି ଅନେକ ଡିଜାଇନର ଡ୍ରେସ୍ରେ ସେମାନେ ତାକୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଆଗକୁ ନେଇଛନ୍ତି। ସୋ ଏଇଟା ହେଉଛି ଓଡ଼ିଆ ଅସ୍ମିତାର, ସମ୍ବଲପୁରୀ ଶାଢ଼ୀ କି ସମ୍ବଲପୁରୀ ପରିଧାନ ହେଉଛି ଓଡ଼ିଆ ଅସ୍ମିତାର ଗୋଟେ ଅଭିନ୍ନ ଅଂଶ, ଯେଉଁଟାକି ହ୍ୟାଣ୍ଡଲୁମ୍ ଆଉ ଫ୍ୟାବ୍ରିକ୍ରେ ଆଉ ଭଳିଆ ଦ୍ୱିତୀୟ ଜିନିଷ କିଛି ନାହିଁ। ଆଜି କେବଳ ଆମେମାନେ ବି ନୁହେଁ, ଆପଣମାନେ ବି ସବୁ ଆଜି ସମ୍ବଲପୁରୀ ପିନ୍ଧନ୍ତୁ ଆଉ ନିଶ୍ଚିତ ଭାବରେ ଓଡ଼ିଶାର ଏଇ ଯେଉଁ ଐତିହ୍ୟକୁ ଆଉ ଓଡ଼ିଶାର ଏଇ ଯେଉଁ ଗର୍ବକୁ ସମସ୍ତଙ୍କ ସାମ୍ନାରେ, ବିଶ୍ୱରେ ସବୁ ଜାଗାରେ ଏଇଟା ଆପଣ ଦେଖାନ୍ତୁ କି ସମ୍ବଲପୁର ଆଉ ସମ୍ବଲପୁରୀ ହେଉଛି ଓଡ଼ିଶାର ଗୋଟେ ଅଭିନ୍ନ ଅଂଶ। ଧନ୍ୟବାଦ।
ବହିଦାରଙ୍କର ଜନ୍ମ ଏବଂ ସମ୍ବଲପୁରୀ ଭାଷା ପ୍ରତି, ସଂସ୍କୃତି ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ, ତାଙ୍କର ଦିବସକୁ ଆଜି ସାରା ଓଡ଼ିଶା ସମ୍ବଲପୁର ଦିବସ ରୂପେ ପାଳନ କରୁଛି। ଏବଂ ଆମେ ସମସ୍ତେ ଏଠି ଦେଖୁଛନ୍ତି, ବିଜେପି ମହିଳା ମୋର୍ଚ୍ଚାର ସମସ୍ତ ସଦସ୍ୟା, ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଆମେ ସବୁ ଏକତ୍ରିତ ହେଇଛୁ। ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ସେଇଟା ଗୋଟିଏ ଆମ ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ସଂସ୍କୃତି ସହିତ ମଧ୍ୟ ସମ୍ବଲପୁରୀ ବସ୍ତ୍ରର ଚାହିଦା ସାରା ବିଶ୍ୱରେ ଆଜି ଅନନ୍ୟ ଗୋଟିଏ। ଏବଂ ଏହାର କିଭଳି ଭାବରେ ପ୍ରଚାର ଆଉ ପ୍ରସାର ଏବଂ ସେଇ ବ୍ୟବସାୟଟିକୁ ଆମେ ଯଦି ପ୍ରକୃତ ଭାବରେ ଡେଭଲପମେଣ୍ଟ କଥା ଚିନ୍ତା କରିବା, ତାହେଲେ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ପ୍ରଥମେ ଆମେ ନିଜେ ସେଇ ପୋଷାକକୁ କିମ୍ବା ଶାଢ଼ୀକୁ ପରିଧାନ କରିବା। ଆଜି ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଏବଂ ନୂତନ ସରକାର ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅସ୍ମିତାର ପ୍ରସଙ୍ଗରେ ଆଜି ସରକାର ଦାୟିତ୍ୱ ନେଇଛନ୍ତି, ବିଜେପି ସରକାର। ଏବଂ ଗୋଟିଏ କଥା କହିବି ଯେ ଯେମିତି ଭାବରେ ଜଗନ୍ନାଥ ସଂସ୍କୃତି ମଧ୍ୟ ତାକୁ ରକ୍ଷା କରିବା ଏବଂ ତା'ର ପ୍ରଚାର ପ୍ରସାର କରିବା ସରକାରଙ୍କର ଦାୟିତ୍ୱ, ସମ୍ବଲପୁର ଭାଷା, ସଂସ୍କୃତି, ସମ୍ବଲପୁରୀ ବସ୍ତ୍ରର ମଧ୍ୟ ପ୍ରଚାର ପ୍ରସାର କରାଯିବା ଏବଂ ବୁଣାକାରମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ଦେବା, ତାଙ୍କର ଉଚିତ ପ୍ରାପ୍ୟ ଦେବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ମିଡ଼ିଲ୍ ମ୍ୟାନସିପ୍ରେ ଆପଣ ଦେଖିବେ ଯେ ଯେଉଁ ବୁଣାକାର ଭାଇ ଭଉଣୀମାନେ ଗୋଟିଏ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାଠୁ ବହୁ ଗୁଣରେ ଆମେ ମାର୍କେଟରୁ କିଣୁଥାଇ। ତେଣୁ ସରକାର ବିଭିନ୍ନ ଯେଉଁ ମେଳାମାନ ଆୟୋଜନ କରନ୍ତି, ସେସବୁର କେମିତି ଭାଇ ଭଉଣୀମାନେ ଡାଇରେକ୍ଟ ଆସିକି ବିକ୍ରି କରିବେ ଏବଂ ବାହାରକୁ ମଧ୍ୟ ତା'ର ରପ୍ତାନି ହେଇପାରିବ, ଏସବୁର ସୁଯୋଗ ଓଡ଼ିଶା ସରକାର ଏବଂ ଭାରତ ସରକାର ଏହା ପାଇଁ ଦାୟିତ୍ୱବାନ, ଯତ୍ନବାନ ହେବା ଉଚିତ। ସେଥିପାଇଁ ମୁଁ ଆଶା କରିବି ଆପଣମାନଙ୍କ ଜରିଆରେ ଯେ ସବୁ ଓଡ଼ିଶାର ଭାଇ ଭଉଣୀମାନେ ଅନ୍ତତଃ ପକ୍ଷେ ସପ୍ତାହକୁ ଗୋଟିଏ ଦିନ ଆପଣମାନେ ମଧ୍ୟ ଗୋଟିଏ ସାର୍ଟ ପିନ୍ଧନ୍ତୁ। ଆମେ ବିଭିନ୍ନ ବ୍ରାଣ୍ଡର ପିନ୍ଧୁଛେ, ବିଭିନ୍ନ ବ୍ରାଣ୍ଡିଂ କଥା ଚିନ୍ତା କରୁଛେ, କିନ୍ତୁ ଲୋକାଲ ଭୋକାଲ କଥା ଯଦି ଆମେ ଚିନ୍ତା କରିବା, ଆମର ନିଜ ଅଞ୍ଚଳର ଯେଉଁ ବ୍ରାଣ୍ଡ ଅଛି ଏବଂ ପୃଥିବୀରେ ମଧ୍ୟ ସେଇଟା ପ୍ରଚାର କରି ପ୍ରସାର ହେଇପାରିଛି, ଆମେ ସମସ୍ତେ ସରକାରୀ ଏବଂ ବେସରକାରୀ ସ୍ତରରେ ଏହାକୁ ଗୋଟିଏ ଦିନ ଅନ୍ତତଃ ପକ୍ଷେ ଆମେ ପିନ୍ଧିବା, ଯାହାଦ୍ୱାରା କି ବୁଣାକାର ଭାଇ ଭଉଣୀମାନଙ୍କର ମଧ୍ୟ ଉନ୍ନତି ହେଇପାରିବ।
ଦେଖନ୍ତୁ, ଇଏ ଓଡ଼ିଶାର ଯେଉଁ ସଂସ୍କୃତିର ଗାରିମା। ଆଜି ସମ୍ବଲପୁରୀ ଦିବସ ପୁଣ୍ୟ ଯଦି ଦେଖିବେ, ସତ୍ୟନାରାୟଣ ବହିଦାରଙ୍କର ଆଜି ଜୟନ୍ତୀ ତିଥି।
ଯେଉଁ ଅବସରରେ ସେ ଯେଉଁ ନିଷ୍ଠାର ପର ସହିତ ସମ୍ବଲପୁରର ଭାଷା, ଗାରିମା ଏବଂ ବସ୍ତ୍ର ଏବଂ ପଶ୍ଚିମ ଓଡ଼ିଶାର ଯେଉଁ କଥା ଭାଷାକୁ ସମଗ୍ର ଓଡ଼ିଶାରେ ଖେଳେଇଥିଲେ, ସିଏ ଗୋଟେ ଦିବ୍ୟ ସମ୍ମାନରେ ସମ୍ମାନିତ କରିଥିଲେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ବସ୍ତ୍ରକୁ। ଆଉ ଯାହାର ପ୍ରତିଫଳରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆଜି ସମ୍ବଲପୁରୀ ଦିବସ ପାଳନ କରୁଛି। ଆଉ ଦେଖନ୍ତୁ, ଏଠି ଶହ ଶହକରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ମାନେ ସମ୍ବଲପୁରୀ ବସ୍ତ୍ର ପିନ୍ଧିକି, ପରିଧାନ କରିକି ଏ ଦିବସକୁ ବହୁତ ହସ ଖୁସିର ସହିତ ଉଲ୍ଲାସିତ ହୋଇକି ପାଳନ କରୁଛନ୍ତି। ତେଣୁ ଇଏ ଓଡ଼ିଶାର ଗାରିମା ସଂସ୍କୃତି ଯେତେବେଳେ ନିଷ୍ଠାପର ସହିତ, ସ୍ୱାଭିମାନର ସହିତ ତାର ଅସ୍ମିତାର ସମ୍ପର୍କ ସ୍ଥାପନ କରେ, ତେଣୁ ଏଠି ପ୍ରତି ଓଡ଼ିଆ ନିଶ୍ଚିତ ଏହାକୁ ବହୁତ ଆନନ୍ଦର ସହିତ, ଗର୍ବର ସହିତ ପାଳନ କରେ।
ସର୍ବପ୍ରଥମେ ମୁଁ ଆଜି ସମ୍ବଲପୁରୀ ଦିବସରେ ମୋର ଜିଲ୍ଲାର, ଭୁବନେଶ୍ୱର ଜିଲ୍ଲାର ସମସ୍ତ ଗୁରୁଜନ, ମା ଭଉଣୀ ସମସ୍ତଙ୍କ ସହ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏଇ ସମ୍ବଲପୁରୀ ଦିବସରେ ଆଶା ରଖୁଛି, ଯେଉଁ ଆଶା ଆମେ ଆଜି ମହିଳା ମୋର୍ଚ୍ଚାରେ ଭାବିଥିଲୁ ଯେ ଆଜି ଆମେ ସମ୍ବଲପୁରୀ ଦିନ ପାଳନ କରିବୁ, ଏଇଥିପାଇଁ କି ଆମର ଗୋଟେ ସଂସ୍କୃତି, ଆମର ଗୋଟେ ପରମ୍ପରା। କାରଣ ଆପଣ ଦେଖିବେ ଯେତେ ଶିଳ୍ପୀ ଅଛନ୍ତି, ଇଏ ଗୋଟେ ନିଆରା ଜିନିଷ ଯେଉଁଟାକି ଆମେ ପରିଧାନ କରୁଛେ ଦେହ ଶରୀରରେ, ତା ସହିତ ଘରେ ମଧ୍ୟ ସଜାଉଛେ ସମ୍ବଲପୁରୀ ଜିନିଷରେ। ତେଣୁ ଆକୁ ଆମେ ଅଗ୍ରାଧିକାର ଦେବା ପାଇଁ ସେ ଯେଉଁ ବୁଣାକାର ଭାଇ ଭଉଣୀମାନେ ଯେଉଁମାନେ ଏ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ କଥା ଆଗକୁ ବଢ଼ୁ। ସରକାର ଯେହେତୁ ଭାଜପାର ଅଛି, ତେଣୁ ସେ ଉଦ୍ଦେଶ୍ୟରେ ଆଜି ତାଙ୍କୁ ସମର୍ପିତ ଏ ଦିବସଟି, ସମ୍ବଲପୁର ଦିନଟି। ତେଣୁ ଆଶା ରଖୁଛୁ ଯେ ସବୁ ଭାଇ ଭଉଣୀମାନେ ଏ କଥାକୁ ଅଗ୍ରାଧିକାର ଦିଅନ୍ତୁ, ସମସ୍ତେ ଏ ଜିନିଷକୁ ନିଜ ପରିବାର ସହ ନିଜର ବନ୍ଧୁବାନ୍ଧବରେ ମଧ୍ୟ ବାଣ୍ଟନ୍ତୁ ଏ ଆଜି ଦିବସଟିକୁ। ଆପଣମାନେ ଦେଖିଥିବେ, ଆଜି ଆମେ ସମସ୍ତ ଭଉଣୀମାନେ ସମ୍ବଲପୁରୀ ଶାଢ଼ୀ, କୌଣସି ପଇସାର ଇଏ ନୁହେଁ, 100 ଟଙ୍କାରେ ବି ହେଲେ ଆମେ କଥା ଦେଇଥିଲୁ ସବୁ ଭଉଣୀମାନେ ଯେ ଆମେ 100 ଟଙ୍କାରେ ଲୁଗା ଖଣ୍ଡେ ଦେହରେ ପିନ୍ଧିବୁ, ଯେହେତୁ ଆମେ ସମସ୍ତେ ଲଜ୍ଜାକୁ ଲୁଗା ପିନ୍ଧୁ ଯଦି ଆମେ ସମାଜକୁ ଦେଖିବା। ତେଣୁ ଯେଉଁ ଯେତିକି ପଇସାର ହଉ ପଛେ ଆମେ ସମସ୍ତେ ସମ୍ବଲପୁରୀ ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିକି ଆସିବୁ, ଏ ଦିବସଟିକୁ ପାଳନ କରିବୁ। ଆଜି ମାନେ ହେଇଛି ସେଇଟା, ସମସ୍ତେ ଆଜି ବହୁତ ଖୁସି ଅଛୁ। ଆଉ ବେଶ କରି ଆମେ ମହିଳାମାନେ ଭୁବନେଶ୍ୱରରେ ଯେତେ ଭଉଣୀମାନେ ଥିଲେ ସମସ୍ତେ ଏ କଥାକୁ ଆନନ୍ଦର ସହ ପାଳନ କରିଛନ୍ତି। ଭୋଜନ ବ୍ୟବସ୍ଥା ମଧ୍ୟ ଥିଲା। ଯାହା ବି ହଉ, ଆମର ତ ପାର୍ଟିର ନିୟମ ଅଛି, ଆମେ ତ ୟା ଭିତରେ କୌଣସି ମାନେ ଆମିଷ ଭୋଜନ ନାହିଁ। ତେଣୁ ଯାହା ହେଇଥିଲା ଆମେ ସମସ୍ତେ ଖୁସିରେ ତାକୁ ଗ୍ରହଣ କରିକି ଏଠୁ ବିଦାୟ ନେଉଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନ ଭୋଇଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।